ତ ଆଜିଠାରୁ କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। କେତେ ଟଙ୍କା କମିଲା, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନୂଆ ବର୍ଷ ପୂର୍ବରୁ ସାଧାରଣ ଲୋକମାନଙ୍କ ପାଇଁ ଉପହାର ଭେଟି ଦେଇଛନ୍ତି ସରକାର। ଆଜିଠାରୁ ଶସ୍ତାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇବେ ଗ୍ରାହକମାନେ। ରାଜଧାନୀ ଦିଲ୍ଲୀରୁ ପଟନା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଏବେ କମ୍ ମୂଲ୍ୟରେ ଗ୍ରାହକମାନେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଏବେ ଗ୍ରାହକମାନଙ୍କ ପାଇଁ ଡିସେମ୍ବର 22 ତାରିଖରୁ ସିଲିଣ୍ଡର ପିଛା 39 ଟଙ୍କା 50 ପଇସା କମାଇଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା କେଉଁଠି କେତେ ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଏହି ରିହାତି କେବଳ 19 କିଲୋ ବ୍ୟବସାୟିକ ସିଲିଣ୍ଡର ଉପରେ ମିଳିପାରିବ, କିନ୍ତୁ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତ ଏଇ ଯେଉଁ ଆପଣ 39 ଟଙ୍କା 50 ପଇସାର ମୂଲ୍ୟ ହ୍ରାସ ପାଉଛନ୍ତି, ଏହା କେବଳ ବ୍ୟବସାୟିକ ଯେଉଁ ସିଲିଣ୍ଡର ରହିଛି ତାରି ଉପରେ ରହିଛି, କିନ୍ତୁ ଘରୋଇ ଯେଉଁମାନେ ବ୍ୟବହାର କରୁଥିଲେ ସେଥିରେ ଏପର୍ଯ୍ୟନ୍ତ କୌଣସି ଟଙ୍କା କମି ନାହିଁ। ମୂଲ୍ୟ ହ୍ରାସ ପରେ ଆଜିଠାରୁ ଦିଲ୍ଲୀରେ ଇଣ୍ଡିଆନ୍ କମର୍ସିଆଲ ସିଲିଣ୍ଡର 1757 ଟଙ୍କାରେ ଗ୍ରାହକମାନେ ପାଇପାରିବେ। ଏହା ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1796 ଟଙ୍କା 50 ପଇସା ରହିଥିଲା। କୋଲକାତାରେ ଏହି ସିଲିଣ୍ଡର 1908 ଟଙ୍କାରୁ 1868 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ସେହିପରି ମୁମ୍ବାଇ ସହରରେ ମଧ୍ୟ କାଲି ପର୍ଯ୍ୟନ୍ତ ସିଲିଣ୍ଡରର ମୂଲ୍ୟ 1749 ଟଙ୍କା ରହିଥିବା ବେଳେ ଆଜିଠାରୁ ଏହା 1710 ଟଙ୍କାରେ ବିକ୍ରି ହେବ। ସୂଚନା ଅଛି ଯେ ଗତ ଡିସେମ୍ବର 1 ତାରିଖରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ ନଭେମ୍ବର 16 ତାରିଖରେ 19 କିଲୋ ଏଲ୍ପିଜି ସିଲିଣ୍ଡର 100 ଟଙ୍କାରୁ ଅଧିକ ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ତେବେ ଆଜି ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ହ୍ରାସ ଗ୍ରାହକକୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ହୋଇଥିଲେ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।